ଟିକେ ଇଏ ଗୋଟେ ପିଲା ମୋ ଉପରେ ଚଢିଗଲା ତ କହିଲି ବୋଲି ତା ଆଖିରେ ଲୁହ ଦେଖ।
ହାଇ, ମୁଁ ଭାଗ୍ୟଶ୍ରୀ, welcome and welcome back to our channel. ଆପଣମାନେ ଷ୍ଟାର୍ଟିଂରୁ ଜାଣିସାରିବେଣି ଆଗକୁ ଆପଣ କ'ଣ ଦେଖିବା ପାଇଁ ଯାଉଛନ୍ତି। ଆଜ୍ଞା ହଁ, ଯେଉଁମାନେ ଚୈତ୍ର ପୂର୍ଣ୍ଣିମା ମେଳଣ ଦେଖିପାରୁନାହାନ୍ତି, ସେମାନେ ଶାନ୍ତିରେ ଘରେ ବସି ବିନା ରାତି ଅନିଦ୍ରା ହେଇକି ଏ ବ୍ଲଗରେ ସବୁ କିଛି ଦେଖିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। Let's see.
ଦିଦି, କହୁନ କିଏ କିଏ କେଉଁ ସବୁ ଆସିବେ ପାର୍ଟି?
ଆମର ଆସିବ ଜୁମ୍ମା ମ୍ୟୁଜିକ।
ନା, ଆମର ବାୟାଣୀ।
ସରି ସରି ସରି, ମୋ କାନ ଯଦି ଭୁଲ ହଉଛି ଆମର। ତୁ ଏ ଦେଖୁନ କେମିତି ହଉଛି।
ଦିଦି, ଜୁମା ଆସିବେ।
ଛୋଟାର କଣ? ବାପା ତ ଦାନ୍ତ।
ସରସ୍ୱତୀ।
ଅନ୍ତ ଭିଡ଼ିଓ ସବୁ କ୍ୟାନସଲ।
ଆରେ ଏଇଟା।
ଆସୁ କହିଲା ଫୋନ ଯଦି କହିଲା
କଣ ଅବସ୍ଥା ହବ?
ଆସିବେ।
ଆମର ଆସିବ ହଉଛି ମା ବାୟାଣୀ।
ମା ବାୟାଣୀ।
ବଢିଆ ଲାଗେ ନା ଗୀତ?
ଏଇ ଆମ
ଗୀତ ବୋଲ, ନାଚିବି। ତୁ ଜୋର ଗାଇବୁ ହେଲା, ତିନି ଜଣ ମିଶିକି ନାଚିବା। ରେଡି, ୱାନ୍, ଏଇ ଡୁଡୁରା ନାଚିବା। ସେ କାନ୍ଦି କାନ୍ଦି ପଳେଇଲା। Ready, 1, 2, 3, start.
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା, ବାୟାଣୀ ମ୍ୟୁଜିକାଲ ପରା। ନମ୍ବର ୱାନ୍ ମ୍ୟୁଜିକାଲ କହେ ଆମ ଓଡ଼ିଆ, ବାୟାଣୀ ମ୍ୟୁଜିକାଲ ପରା। ମା ବାୟାଣୀ ମ୍ୟୁଜିକାଲ।
ଜୋକର ତିନିଟା। ଏଇ ଗୋଟାଏ ଦିନ ପାଇଁକି ଗୋଟେ ବର୍ଷ ଆମେ ଅପେକ୍ଷା କରିଛୁ।
ମାନେ ଫାର୍ଷ୍ଟ କୃଷ୍ଣ ଗଲେ, ତାପରେ ରାଧା ଆସିଲେ। ଏଟା କୁଆଡେ ଯାଇଥିଲା? ଠାକୁର ଆସି ସାରିଲେଣି, ତୁ କାନ୍ଦୁଥିଲୁ?
କହୁଛି ମତେ ମାମା ମାଇଲେ। କଣ ପେପର ବ୍ଲାଷ୍ଟର କୋଉଠି ନେଇଯାଇଛନ୍ତି?
କଣ? ଏବେ ବିମାନରେ ବସିଗଲେ, ଆଉ କିଛି ସମୟ ପରେ ହବ ପୂଜା। ଦେଖିଲେ ଜୋକର।
ଆମ ପିଠା ବନଉଛି ଆମ ପୁଚୁ। ମାନେ ଯାହା ହଉ, କିନ୍ତୁ କାମିକାଟା ତା ବାହାଘର କରିଦେବ ହେଲା। ଏଇ କ'ଣ କହୁଛୁ? ଏପଟେ ଦେଖୁନୁ, ତା ବାହାଘର କରିଦେବା, କାମ ଶିଖିଗଲୁଣି, ବାହାଘର କରିଦେବା। ସାଇଜରେ ଚକୁଳିଟା ବନେଇଛୁ ପୁରା, ଯାହା କୁହ। ଏଥିରେ ଆଉ ଗୋଟେ ପାଣିଟା ଭରିଦିଅ। ଇଏ ସେଇଟା କାହିଁ ରହିଛି? ଚାଲ ଷ୍ଟାର୍ଟ।
ସେ ଲଙ୍କାଟା ଖାଇବନି ତ?
ନା।
ଏଠି କାହିଁ ରଖିବ? ଇଏ କିଛି ଦରକାର ନାହିଁ।
ନା, ମତେ ଭଲ ପାଉଛ ତାହେଲେ ସେଇଟା ଖାଇବେ, ନହେଲେ
ମୁଁ ମାତାଜୀ ଭଲ ପାଉଛି।
ଏ ତମେ ମତେ ଭଲ ପାଉଛ, ଏତିକି ଖାଇବ।
ଦେ।
ଇଏ
ହଁ।
କଣ୍ଟିନ୍ୟୁ। ଇଏ ଆମର ଦେଶୀ ହୋଟେଲ।
ପଡ଼ିଯାଇଛି ତଳେ।
ଆଉ ସବୁଠାରୁ ଫେଭରେଟ୍ ଖାଇବା ହେଉଛି ଏଇଟା, ଚକୁଳି ସହିତ
ଏ ପିଆଜ ତଳେ କ'ଣ ପାଇଁ ଇଏ କରୁଛୁ?
ଚକୁଳି ଖାଇସାରିଲା ପରେ ଏବେ ଆମେ ଚାଲିଲୁ ଖାଇବା ପାଇଁ କ୍ଷୀରି, ଡାଲମା, ପାୟସ, ଖଟା।
ଆଉ ଏ ଥିଲା ଆମ ବିନୋଦ ବିହାରୀ ବିମାନ କମିଟିର ଡ୍ରେସ୍।
ତୁ ପୁରା ରେଡି? କ'ଣ ହଉ, ମୁଣ୍ଡଟା ହଲଉଛୁ କାହିଁ? ତୋ ଦାନ୍ତଟା ଯାହା କହ, ତୋ ଦାନ୍ତଟା କିନ୍ତୁ ଭାରି ସୁନ୍ଦର। ତୋର କୋଉ ମ୍ୟୁଜିକାଲ ଫେଭରେଟ୍?
ବାୟାଣୀ।
କାହିଁକି?
ସେଇଟା ଆମର।
ଆଉ କହିବୁ, ତୋର କୋଉ ମ୍ୟୁଜିକାଲ ଫେଭରେଟ୍?
ସରସ୍ୱତୀ ମ୍ୟୁଜିକାଲ।
କାହିଁକି?
ସେଇଟା ଆମର ଡିଜେ।
କଣ କହିବା ପାଇଁ ଚାହୁଁଛ?
ମୁଁ କହିବା ପାଇଁ ଚାହୁଁଛି, ସିନ୍ଦୁପୁର ଗ୍ରାମରେ ଯୋଉ ପ୍ରସେସନ ମେଳଣ ହଉଛି ପୋଡାମରାଇ ମଠ, ଆଖି ଖୁସି ଦବ।
ସତ କଥା। ଆକ୍ଚୁଆଲିରେ
ଆମ ସିନ୍ଦୁପୁରର ଯୋଉ ଚାରି ପାଞ୍ଚଟା ଠାକୁର ପ୍ରସେସନ ହଉଛି, ନିହାତି ଭାବରେ ଗୋଟିଏ ଠାକୁରର 4 ଲକ୍ଷରୁ ଅଧିକ। କେବଳ ଏଇ ଯୋଉ ବାଜା ବ୍ରାସ୍ ପାର୍ଟି ଉପରେ, ଆଉ ଅନ୍ୟ ଖର୍ଚ୍ଚ ଅଲଗା।
ଅଘୋରି ଫଘୋରି ଏଠି କେହି ବି ଆଣୁନାହାନ୍ତି, କାରଣ ଏଇ
ଇଏ ବା ଅଘୋରି ଆଣିବ, ଜଗନ୍ନାଥ ମୂର୍ତ୍ତି, ଏଇ ଓଡ଼ିଶୀ ଚମ୍ପୁ ଓଡ଼ିଶୀ ସେଇ ସ୍ୱତନ୍ତ୍ର ଅଲଗା।
ଓଡ଼ିଶା ଆଣିଛନ୍ତି କି ଏ ବର୍ଷ?
ନାଇଁ, ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ରହିଲେ ତାଙ୍କ ଆଗରେ
ସେଟା ଆଣିଛନ୍ତି?
ସେଟା ଛୋଟା ଆଣିଛୁ।
ଓ ମାଇ ଗଡ, ଯା ହଉ।
ପଞ୍ଚମୁଖୀଟା ଆଣିଛି। ଆଉ ଝିଅ ଜାଣିଥିବ ଯୋଉ
ତାକୁ ସେ ପଞ୍ଚମୁଖୀ।
ମୁଁ ତ ପୁରା ରେଡି।
ଆଉ ସିଏ ଗଲା, ଇଏ ଗଲା।
ଅଘୋରି ବି ସେ ପଞ୍ଚମୁଖୀ।
ଅଘୋରି ପଞ୍ଚମୁଖୀ ଆଉ
ରେକର୍ଡ ହଜେଇଲା।
ବଢିଆ।
କାର୍ଟୁନ ଫାର୍ଟୁନ ଆସିନି, ଦେଖିନ ବୋଧେ ନା?
କାର୍ଟୁନ ଦେଖିନି। ସେଇଟା ଫାଷ୍ଟ ତାଙ୍କରି ଯାଉଛି ଆଉ ଛୋଟାର ଆଉ।
ଇଏ ବସିକି ଘଣ୍ଟା ହେଲାଣି, ମୋ ଚୁଟିରେ ଲାଗୁଛି। ହଁ, ତୋତେ ନିଦ ଲାଗିଲାଣି, ତୁ ଶୋଉନୁ କାହିଁକି? ଠାକୁର ଆସିଲେ ଆମେ ଉଠେଇ ଦେବୁ, ଯା।
ମତେ ନିଦ ହବନି। କାଇଁ ମିଛ କହୁଛୁ? କାଲି ଶୋଇଥିବୁ ଯେ ତୋତେ କିଏ
ସ୍ତ୍ରୀ ଲୋକମାନେ କଳସ ଧରିକି ଯାଆନ୍ତି, ବେଶୀ ବଢିଆ ସୁନ୍ଦର।
ସେ ପୁରା ବହୁତ ଲୋକ ନା, ପୁରା ସାଇଜ ସାଇଜ।
ନାଚୁଥିବେ ଠିକ ବାଜା ତାଳେ ବାଜା ତାଳେ ବୁଲି
ହଁ। ମୁଣ୍ଡରେ ସେମିତି ରଖିକି ନାଚୁଥିବେ ପା।
ମୁଣ୍ଡରେ ସେ କଳସ ସେ ମୁଣ୍ଡରେ ଥବ। ଆରାମ କରୁଛନ୍ତି, କିଛି ନାହିଁ, ମୁଣ୍ଡରେ କଳସ ଅଛି ସେ ଜାଣିବେନି। ଏ ଗମାତ ଯୋଉ ତାଳରେ ନାଚୁଥିବେ, ବୁଲି ଯାଉଥିବେ, ହାତ ଧରି ଡବଲ ଧରି ଭଲ, ସେଟା ମତେ ଭଲ ଲାଗେ।
ବହୁତ ଜଣ, 20 ଜଣ ପାଖାପାଖି ବୋଧେ।
ହଁ, 20-25 ଜଣ।
ତୁ କାନ୍ଦୁଛୁ ନା କଣ? କଣ ହେଇଛି କଣ ତୋର? କିଏ ତୋତେ ମାଇଲା?
ରୁଡା ମାଇଲା।
ପୁଣି ସେ ଚୁଟି, ସେ କାଇଁ ଟିକେ ଲାଜ କରିକି ପଳେଇଲା। ଏ ଭାଇ, ମା ସାମ୍ନାକୁ ଆସି ଏ ଗୋଟେ ପିଲା ପ୍ରାୟ ସବୁ ମନେ ରଖିଛି, କିଏ କୋଉ ଡିଜେ ପାର୍ଟି ଆଣିଛନ୍ତି।
ଚାରିଟା ମନେ ଅଛି।
କହ, କିଏ କଣ ଆଣିଛନ୍ତି କହ।
ଆମର ମା ବାୟାଣୀ। ଆଉ ଛୋଟା ହଉଛି ମା ସରସ୍ୱତୀ।
ମୁଁ କାଢୁ ନା ଆଗକୁ ବନେଇକି।
ଆଉ?
ଲାଇଟ୍।
ଆଉ କମ।
ଆଉ
ଏମିତି କଣ କହୁଛି?
ଆଉ ପଞ୍ଚମୁଖୀ ହଉଛି ଜେମିନି। ଆଉ ମେଳକ ହଉଛି ଜୁମା। ଇତୁକୁରା ହଉଛି ସୁରଶଙ୍କର। କଣ?
ଶିବଶକ୍ତି।
କାର?
କମାଣ୍ଡର।
କମାଣ୍ଡର।
ଏ ତମକୁ ନିଦ ଲାଗିଲାଣି ନା?
ପ୍ରବଳ ନିଦ ହେଲାଣି। ତଥାପି ଶୋଇବାକୁ ଇଚ୍ଛା କରୁନି, କାହିଁକି ନା ଗୋଟିଏ ଗ୍ରାମର ଠାକୁର ପ୍ରସେସନ ବାବଦରେ 10 ଲକ୍ଷ ଟଙ୍କା ଏ ପ୍ରସେସନ ବାବଦରେ ଯାଏ।
କାହିଁକି?
ଏଥିପାଇଁ ମୁଁ ଶୋଇବି କଣ ଆଉ ନ ଦେଖି।
ଏବେ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି ପ୍ରସେସନ। ମୋ ଭଏସ ଦେଲେ କିଛି ଜଣା ପଡ଼ିବନି, ଆପଣ ଚୁପଚାପ ଦେଖନ୍ତୁ।
ଡାଡି ମାମାକୁ କଲ୍ କଲ।
Master and Commodore Organizer Krishna Sah, Voice of Singers, Kumar Prabha Sound System.
Are you ready?
ଡରିଗଲି ପୁରା। ମାନେ ନିଦରୁ ଆଖି କେମିତି ଦେଖାଯାଉଛି।